ଜଗୁଆଳି କାହିଁକି କଂଗ୍ରେସ କର୍ମୀଙ୍କୁ ଅଟକାଉଛନ୍ତି? ହାତରେ ଅଛି ଠେଙ୍ଗା। ଏଠି ପ୍ରଶ୍ନ ଉଠୁଛି, ଇଏ କେତେ ଟଙ୍କିଆ ଗୁଣ୍ଡା? ବଦଳୁଛି କି ଓଡ଼ିଶାର ରାଜନୀତିର ପାଣିପାଗ? ଜଣେ ଅଫିସରଙ୍କୁ ପୁଲିସର ସୁରକ୍ଷା, ନେତାଙ୍କ ସୁରକ୍ଷା, ଆଉ ଗୋଟିଏ ପଟେ ହେଉଛି ଭଡ଼ାଟିଆ ଗୁଣ୍ଡାଙ୍କ ସୁରକ୍ଷା। ଏକଥା ଆମେ କହୁନୁ, ଏକଥା ଓଡ଼ିଶାବାସୀ କହୁଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠିକି 5T ସଚିବ ଆସୁଛନ୍ତି, କିନ୍ତୁ ତାଙ୍କୁ ବିରୋଧ କରି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। କାରଣ ହେଉଛି, ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଯେଉଁଭଳି ଭାବରେ ଆୟୋଜନ କରାଯାଏ, ସେଇଭଳି ଭାବରେ ଜଣେ ସଚିବଙ୍କ ଗସ୍ତ କାର୍ଯ୍ୟକୁ ଆୟୋଜନ କରାଯାଇଛି। ଟିକେ ଭଲ ଭାବରେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। କିଛି ଦିନ ତଳେ 5T ସଚିବଙ୍କ ସୁରକ୍ଷା କର୍ମୀ ପିଙ୍କ ଓ ବ୍ଲୁ ଡ୍ରେସ୍ ପିନ୍ଧି ଚର୍ଚ୍ଚାକୁ ଆସିଥିବା ବେଳେ ଏବେ ପୁଣି ପାଣ୍ଡିଆନଙ୍କ ସଭାକୁ ଜଗି ରହିଛନ୍ତି ଧଳା ପୋଷାକଧାରୀ। ଡ୍ରେସ୍ରେ ଲେଖାଯାଇଛି 5T, ହାତରେ ଧରିଛନ୍ତି ଠେଙ୍ଗା। ଏ ଯୁବକମାନେ କଂଗ୍ରେସ କର୍ମୀଙ୍କୁ 5T ସଚିବଙ୍କ ସଭାକୁ ନ ଯିବାକୁ ଅଟକାଉଛନ୍ତି। ତେବେ ଏ ଯୁବକମାନେ କିଏ? ସେମାନେ 5T ସଚିବଙ୍କ ସୁରକ୍ଷାକର୍ମୀ ନା ଆଉ କିଏ? ସେମାନେ କାହିଁକି ସଭାସ୍ଥଳକୁ ଆସିଥିଲେ? ସେମାନଙ୍କୁ କିଏ ଡାକିଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ହେଲେ ଯୁବକମାନେ ଯେପରି କଂଗ୍ରେସ କର୍ମୀଙ୍କୁ ଧରି ସଭାସ୍ଥଳକୁ ନ ଯିବାକୁ ଅଟକାଉଛନ୍ତି, ତାହା ଦେଖିବା ପରେ ସେମାନେ ସୁରକ୍ଷା ଦାୟିତ୍ୱରେ ଥିବା ଜଣାପଡୁଛି। ଆଜି 5T ସଚିବଙ୍କ ଯାଜପୁର ଜିଲ୍ଲା ବ୍ୟାସନଗର ଚାନ୍ଦମା ଖେଳ ପଡ଼ିଆରେ କାର୍ଯ୍ୟକ୍ରମ ଆୟୋଜନ ରହିଥିଲା। ହେଲେ କଂଗ୍ରେସ କର୍ମୀ ପକ୍ଷରୁ 5T ସଚିବଙ୍କ ଗସ୍ତକୁ ବିଭିନ୍ନ ସ୍ଥାନରେ ବିରୋଧ କରାଯାଇଥିଲା। ଚାନ୍ଦମା ଖେଳା ପଡ଼ିଆରେ 5T ସଚିବଙ୍କ ସଭା ଚାଲିଥିଲା ବେଳେ ଯୁବ କଂଗ୍ରେସ ମାନେ ପାଣ୍ଡିଆନ ବିରୋଧୀ ନାରାବାଜି ଦେଇ ହାତରେ ପ୍ଲାକାର୍ଡ ଧରି ଧସେଇ ପଶିବାକୁ ଉଦ୍ୟମ କରୁଥିଲେ। ଏହି ସମୟରେ ପୁଲିସ ସେମାନଙ୍କୁ ଅଟକାଇବାର ଦେଖିବାକୁ ମିଳିଥିଲା। ଏହା ସହିତ କିଛି ପୁଲିସ ଅଫିସର ଏବଂ କିଛି ଗୁଣ୍ଡା ମଧ୍ୟ ସେହି ସ୍ଥାନରେ ଦେଖାଯାଇଥିଲେ। କିଛି ଯୁବକ 5T ଲେଖାଥିବା ଧଳା ପୋଷାକ ପିନ୍ଧି ଠେଙ୍ଗା ଧରି କଂଗ୍ରେସ କର୍ମୀଙ୍କୁ ଅଟକାଉଥିଲେ। କେତେକ ଯୁବକଙ୍କ ମୁହଁରେ ଧଳା କପଡ଼ା ବନ୍ଧା ହୋଇଥିବା ବେଳେ ଆଉ କେତେକ ଜଣଙ୍କ ମୁହଁରେ ମାସ୍କ ମଧ୍ୟ ଥିଲା। ତେବେ ଯୁବକମାନେ କିଏ, ତାଙ୍କୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 5T ସଚିବ ଭି.କେ ପାଣ୍ଡିଆନଙ୍କ ଗସ୍ତକୁ ବିଭିନ୍ନ ସ୍ଥାନରେ ବିରୋଧ କରାଯାଉଥିବା ବେଳେ ଆଜି ମଧ୍ୟ ଯାଜପୁରରେ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। Bureau report, News Alert 24x7।